ପ୍ରଧାନମନ୍ତ୍ରୀଙ୍କ ଯକ୍ଷ୍ମା ହଟାଅ ଅଭିଯାନ କ୍ରମରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଯକ୍ଷ୍ମା ନିରାକରଣ ଯୋଜନାରେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଏବଂ ଧରାକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନ ପଞ୍ଜୀକୃତ ଯକ୍ଷ୍ମା ପୀଡ଼ିତଙ୍କୁ ପରିପୂରକ ପୌଷ୍ଟିକ ସୁଷମ ଖାଦ୍ୟ ବଣ୍ଟନ କରିବାକୁ ସହଯୋଗର ହାତ ବଢ଼ାଇଛି ଶୁଭକାମନା ଚାରିଟେବୁଲ ଟ୍ରଷ୍ଟ। ଏହି କ୍ରମରେ ଆଜି ଟ୍ରଷ୍ଟ ଅଧ୍ୟକ୍ଷ ମନୋଜ କୁମାର ରଥ ପୂର୍ବ ପ୍ରସ୍ତୁତି ସହ ଧରାକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଞ୍ଚଳ ପରିସରଭୁକ୍ତ ଯକ୍ଷ୍ମା ପୀଡ଼ିତାଙ୍କୁ ନିର୍ଦ୍ଧାରିତ ପରିପୂରକ ସୁଷମ ପୌଷ୍ଟିକ ଖାଦ୍ୟ ବଣ୍ଟନ କରିଛନ୍ତି। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସହ ମୁଣ୍ଡାମରେଇ, ଜାହାଡ଼ା, ମାଣିକପୁର, ଜଗମୋହନ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ବଣ୍ଟନ କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି। ଆୟୋଜିତ ଏହି ବଣ୍ଟନ କାର୍ଯ୍ୟକ୍ରମରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧୀକ୍ଷକ ଡାକ୍ତର ଏମ୍ବିକେ ଅଶୋକ, ଆୟୁଷ ଡାକ୍ତର ସଚିଦାନନ୍ଦ ବିଷୋୟୀଙ୍କ ସହ ବରିଷ୍ଠ ଯକ୍ଷ୍ମା ରୋଗ ନିରୀକ୍ଷକ ପ୍ରଭାକର ଶତପଥୀ ଉପସ୍ଥିତ ରହି ରୋଗୀଙ୍କୁ ଖାଦ୍ୟ ବଣ୍ଟନ କରିବା ସହ ଆୟୋଜିତ ସଚେତନତା କାର୍ଯ୍ୟକ୍ରମରେ ରୋଗୀଙ୍କ ସ୍ୱାସ୍ଥ୍ୟଜନିତ ଦୁରାବସ୍ଥା ନିରାକରଣରେ ନିୟମିତ ଔଷଧ ସେବନ ସହ ଦୃଢ଼ ମାନସିକତାକୁ ପ୍ରାଥମିକତା ଦେଇଥିଲେ। ଏହା ସହ ପରିପୂରକ ପୌଷ୍ଟିକ ଆହାରକୁ ଗୁରୁତ୍ୱ ଦେଇଥିଲେ। ସେହିପରି ଜାହାଡ଼ାଠାରେ ଡାକ୍ତର ଏନ୍ ଜ୍ୟୋତ୍ସ୍ନାମୟୀ, ମାଣିକପୁରଠାରେ ଫାର୍ମାସିଷ୍ଟ ପ୍ରଦୀପ ହୋତା ପ୍ରମୁଖ ତତ୍ତ୍ୱାବଧାନରେ କରିଥିଲେ। ଏହା ସହିତ ଜଗମୋହନ ଏବଂ ଜାହାଡ଼ା ସ୍ୱାସ୍ଥ୍ୟକେନ୍ଦ୍ରରେ ସମ୍ପୃକ୍ତ ଫାର୍ମାସିଷ୍ଟ, ସ୍ୱାସ୍ଥ୍ୟକର୍ମୀ ପ୍ରମୁଖ ଉପସ୍ଥିତ ରହି ସୁଷମ ଖାଦ୍ୟ ପ୍ୟାକେଟକୁ ବଣ୍ଟନ କରିଥିଲେ। କାର୍ଯ୍ୟକ୍ରମରେ ଟ୍ରଷ୍ଟ ଅଧ୍ୟକ୍ଷଙ୍କ ସହ ସନ୍ତୋଷ ପ୍ରଧାନ, ବିଭୂତିଭୂଷଣ ବେହେରା, ସାନଖେମୁଣ୍ଡିର ବିଶିଷ୍ଟ ସମାଜସେବୀ ଅଶୋକ କୁମାର ବେହେରା, ଜାଗିଲି ସାହୁ, ଟ୍ରଷ୍ଟ ପକ୍ଷରୁ ସୁଶାନ୍ତ ରାୟ, ଉମାଚରଣ ପ୍ରଧାନ ପ୍ରମୁଖ ବଣ୍ଟନ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।